ରେଡ଼ି ହେଇକି ମୁଁ ଏଠି ପଳେଇ ଆସିଲି। ବର୍ତ୍ତମାନ ମାନେ ଚାଉଳ ଯେଉଁ ବତୁରା ହେଇଛି ଝୋଟି ପାଇଁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ। ଏଇଠି ଆମର ବତୁରା ହେଇଛି ଚାଉଳ। ଏ ଦେଖନ୍ତୁ, ପୁରା ଭଲସେ ବତୁରି ଯାଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ବଢ଼ିଆ ସେ। ଢାଳିଦେବା। ତ ବହଳିଆ ଗେଟ୍ ପାଖରେ ଆଗ ଝୋଟି ପକାଇଦେବା ନା, ବାହାରେ ବହୁତ ଥଣ୍ଡା ପଡ଼ୁଛି, ତ ସେଇଠି ଆଗ କାମ ସାରିଦେବା। ଏଠି ତ ଆମର ଧାନ ରହିଯାଇଛି, ତେଣୁ ଏଠି ତ ଆଜି ଆଉ ପକେଇବାନି, ପକେଇ ହେବନି। ତ ଆଗ ଗେଟ୍ ପାଖରେ ପକେଇଦେବା। ଏଠି ପକେଇଦେବା, ତାପରେ ଏଇ ଗେଟ୍ରେ ଏଇ ଦୁଇ ସାଇଡ଼୍ରେ ପକେଇଦେବା। ବୋଉ ସେ ନାଲି ମାଟିରେ ଇଏ କରିଦେଇଛନ୍ତି, ସେଇଠି ପକେଇଦେବା। ଆଉ ପକେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବେ କେମିତି ହେଇଛି। ଏଇଠି ସରିଗଲା, ଆଉ ଏଇ ଦୁଇ ସାଇଡ଼୍ରେ ବି ହେଇଗଲା, ମାନେ ଗେଟ୍ ପାଖରେ ସରିଗଲା। ଏଇଟା ଠିକ୍ରେ ଶୁଖିନି, ତ ଶୁଖିଲେ ହିଁ ମାନେ କାଲି ଠିକ୍ରେ ଦେଖାଯିବ ଶୁଖିଲେ। ଗେଟ୍ ପାଖରେ ସରିଗଲା, ତ ଏବେ ଏଇଠି ପଟି କରି ଦେଇଦେବା। ଏଇଠି ଦେବା ଏବେ। ପଟି କରି ଏଇଠି ଦିଆ ସରିଗଲା। ଏ ଭିତରେ ଯାଇକି ଦେଇଦେବା। ସାରିକିନା ତାପରେ ପଳେଇ ଆସିଛି ଏଇଠି ଉପରକୁ। ଉପରେ ବି ପ୍ରାୟତଃ ସରିଗଲାଣି। ବୋଉ ସେଠି ଆଗରେ ପକାଉଛନ୍ତି ଆଉ ମୋର ଏଠି ଲାଷ୍ଟ ହେଇ ସରିଲା। ଏବେ ବୋଉର ସରିଲେ ପଳେଇବା। ଆଉ ତାପରେ ମୁଁ ତଳୁ ପୁରା ଭିଡ଼ିଓ ମାନେ ପୁରା ଇଏଟା ଦେଖାଉଛି। ଫାଇନାଲି ଆମର ଝୋଟି ଦିଆ ସରିଯାଇଛି। ଆଉ ଏବେ ଟାଇମ୍ ହେଉଛି ରାତି ମାନେ 10ଟା 57। ମୁଁ ମାନେ ଯେଉଁଟା ପ୍ରଥମ ଦେଇଥିଲି ବାହାରେ, ସେଗୁଡ଼ା ନେଇ ଶୁଖିଗଲାଣି, ଆଉ ଏବେ ଯେଉଁଟା ଦେଇଥିଲି ସେଗୁଡ଼ା ବି ଶୁଖି ଆସିଲାଣି। ମୁଁ ଦେଖାଉଛି ଆପଣଙ୍କୁ। ଏତେ ରାତିରେ ଆଉ ବାହାରକୁ ଯାଉନି, ବହୁତ ଲେଟ୍ ହେଇଗଲାଣି। ଏଠି ବାହାର ଝୋଟିଟା ଶୁଖିଗଲାଣି, ଆଉ ଗେଟ୍ ପାଖରୁ ବୋଉ ତାଙ୍କର ସେମିତି ଝୋଟି ପିଟାରେ ପିଟି ପିଟିକିନା ନେଇ ଆସିଛନ୍ତି। ଏଠି ବି ଶୁଖିଗଲାଣି। ବୋଉ ଏଠି ସବୁ ଠାକୁର ବାସନ ଧୋଇକିନା ତା ପୂଜା ସଜ କରିକି ରଖିଦେଇଛନ୍ତି। ଉପର ଝୋଟି ଗୁଡ଼ା ଶୁଖିଲାଣି କ'ଣ, ଏଗୁଡ଼ା ସବୁ ବୋଉ ପକେଇଛନ୍ତି। ଠିକ୍ରେ ଶୁଖିନି, ଠିକ୍ରେ ଶୁଖିନି। ଏଠି ବି ହାଲକା ଶୁଖିଗଲାଣି। ଆମର ଆଜି ଝୋଟି ପାଣି ବି ମାନେ ସର୍ଟ ହେଇଗଲା, ତେଣୁ ଖାଲି ସର୍ଟ ସାର୍ଟରେ ହିଁ ହେଇଛି। ଝୋଟି ସବୁ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ, ଆଉ ଭିଡ଼ିଓକୁ ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।